ଜୀବନକୁ ସହଜ ଓ ସରଳ କରିବାର ଉପାୟ। ମଣିଷ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିକ୍ଷା ଲାଭ କରେ। ନିଜ ଉପରେ ଆତ୍ମବିଶ୍ୱାସ ଥିବା ବ୍ୟକ୍ତି ହିଁ ଅନ୍ୟମାନଙ୍କ ଆତ୍ମବିଶ୍ୱାସ ଲାଭ କରେ। ମଣିଷର ଆର୍ଥିକ ସ୍ଥିତି ଯେତେ ଭଲ ଥାଉନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ଦରକାର। ଅତୀତରେ ବାସ କର ନାହିଁ, ଭବିଷ୍ୟତର ସ୍ୱପ୍ନ ଦେଖ ନାହିଁ, ବର୍ତ୍ତମାନର ମୁହୂର୍ତ୍ତରେ ଧ୍ୟାନ ଦିଅ। ତୁମେ ତୁମର ଚିନ୍ତାଧାରା ବଦଳାଅ, ଏ ଦୁନିଆ ଆପେ ଆପେ ବଦଳିଯିବ। ଭଲ ବହି ଏବଂ ଭଲ ଚେହେରା ସମସ୍ତେ ପଢ଼ିପାରନ୍ତି ନାହିଁ। ଜିତିବା ହାରିବା ନିଜର ଭାବନା ଉପରେ ନିର୍ଭର କରିଥାଏ। ଯଦି ତୁମର ଏକୁଟିଆ ଚାଲିବାର ଶକ୍ତି ଅଛି ତ ଜାଣିନିଅ ଦିନେ ତୁମ ପଛରେ ଭିଡ଼ ଜମା ହେବ। ପାଖରେ ପଇସା ଥିଲାବେଳେ ଦୁନିଆ ଲୋକଙ୍କୁ ଚିହ୍ନିବ, ଆଉ ପଇସା ନଥିବା ବେଳେ ନିଜ ଲୋକଙ୍କୁ। ଆମ ମନପସନ୍ଦର ଖାଦ୍ୟ ଆମ ପାଇଁ ଦୁଇଟି ଜିନିଷ କରେ, ଆମ ଶରୀରର ରୋଗ ଭଲ କରେ, ଆମ ଶରୀର ପାଇଁ ରୋଗ ତିଆରି କରେ। ତେଣୁ ମନପସନ୍ଦର ଖାଦ୍ୟ ନୁହେଁ, ଶରୀର ପସନ୍ଦର ଖାଦ୍ୟ ଖାଅ। ମନେରଖ, କିଛି ଭଲ ଆଶା କଲେ ସବୁବେଳେ ଫଳ ଭଲ ହିଁ ମିଳେ। ଜୀବନରେ ଭୁଲିଯାଅ ସେମାନଙ୍କୁ ଯେଉଁମାନଙ୍କୁ ତୁମେ କେବେ କ୍ଷମା କରିପାରିବ ନାହିଁ, ଆଉ କ୍ଷମା କରିଦିଅ ସେଇମାନଙ୍କୁ ଯାହାଙ୍କୁ ତୁମେ କେବେ ଭୁଲି ପାରିବ ନାହିଁ। ଇଏ ଜୀବନ ଆମକୁ ଯାହା କିଛି ଦିଏ, ତା'ଠୁ ଖୁବ୍ ଅଧିକ ଆମଠାରୁ ନେଇଥାଏ। ନିଦ ଆଉ ନିନ୍ଦାକୁ ଯେଉଁ ମଣିଷ ଜିତିଯାଏ, ସେଇ ମଣିଷକୁ କେବେ କିଏ ହରାଇ ପାରେ ନାହିଁ। କିଛି ସମୟ ଚୁପ୍ ରହିକି ଦେଖ, କିଛି ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ମଣିଷ ଜୀବନ ସେତେବେଳେ ସୁନ୍ଦର ଲାଗିଥାଏ, ଯେତେବେଳେ ସେ ପରଠାରୁ କମ୍ ଆଶା ଓ ନିଜ ଉପରେ ଅଧିକ ବିଶ୍ୱାସ କରିଥାଏ। ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ବିଶ୍ୱାସ କଲେ ସେ ତୁମକୁ ତା'ର ଦୁଇଗୁଣ ଅଧିକ ଫଳ ଦେବ। ଯଦି ତୁମେ ନିଜ ଖରାପ ସମୟରେ ନିଜକୁ ସମ୍ଭାଳିବା ଶିଖିଗଲ, ତାହେଲେ ଜାଣିନିଅ କି ତୁମେ ନିଜ ଜୀବନରେ ଜିତିବା ଶିଖିଗଲ। For more videos, please like, comment, share and subscribe.